ଜବାବ ଦେବ ଭାରତ, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ସବୁ ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ ରହିଛି। ଇଏ ଆଜି ନୁହେଁ, ପ୍ରତ୍ୟେକ ସମୟରେ ଯେଉଁ ସ୍ତରରେ ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ଯେଉଁଠି ଜବାବ ଦେବାକୁ ପଡ଼େ ଭାରତ ସବୁବେଳେ ପ୍ରସ୍ତୁତ ରହିଥାଏ। ଏଲ୍ଏସିରେ K9 ବଜ୍ର ଟ୍ୟାଙ୍କ ମୁତୟନ କରିସାରିଛି ଭାରତ, ଯାହା ସବୁଠୁ ବଡ଼ କୁହାଯାଉଛି। ଚୀନକୁ ଚେତାବନୀ ଦେଇଛନ୍ତି ଆର୍ମି ଚିଫ୍, କାରଣ ଆର୍ମି ଚିଫ୍ 2 ଦିନ ଲଦାଖ ଗସ୍ତରେ ଯାଇଛନ୍ତି ଏବଂ ଏ ଗସ୍ତ ସମୟରେ ସେ ପ୍ରତିକ୍ରିୟା ରଖିଛନ୍ତି। କ'ଣ କହିଛନ୍ତି ଆସନ୍ତୁ ଶୁଣିବା, ତାପରେ ଆଲୋଚନା ଆଗକୁ ବଢ଼ାଇବା, କାରଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଇଏ ଏବଂ ସବୁ ପରିସ୍ଥିତି ପାଇଁ ଭାରତ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିଛି ତାର ପ୍ରତିକ୍ରିୟା ସାମ୍ନାକୁ ଆସିଛି।
In considerable numbers all across eastern Ladakh, and not only in eastern Ladakh but all across the northern front, right up to our eastern command also. So definitely there has been an increase in their deployment in the forward areas, which remains, of course, a matter of concern for us. But we are regularly monitoring all their movements, and based on whatever inputs we get, we are also carrying out matching developments both in infrastructure as well in terms of the troops that are needed to counter any threat. So we are, I think, at the moment quite well poised to meet any eventuality.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦିଓ ଚୀନ ନିଜ ସୀମାରେ ହିଁ ନିର୍ମାଣ କାର୍ଯ୍ୟକୁ ଆଗକୁ ବଢ଼ାଉଛି, କିନ୍ତୁ ଇଏ ଭାରତ ପାଇଁ କେତେ ଚିନ୍ତାର ବିଷୟ?
ଦେଖନ୍ତୁ, ଆମେ ଏଇ ଜିନିଷ ଡିସ୍କସ କରିବା ପୂର୍ବରୁ ଦେଖିବା ଯେ ଘଟଣା ଗୁଡାକ ଯୋଉ କ୍ରମରେ ହେଇ ଚାଲିଛି ସେଟା କଣ। ଆପଣ ଦେଖିଥିବେ ଅକ୍ଟୋବର ନଭେମ୍ବର 1962ରେ ଡିସ୍ପ୍ୟୁଟ ଆରମ୍ଭ ହେଲା, ଯୋଉଥିରେ କି ଚାଇନା ଫର୍ଷ୍ଟ ଆଟାକ୍ କରିବାକୁ ବସିଲା। 1959ରେ ତିବେଟରେ ଅପରାଇଜିଂ ହେଲା, ଆଉ ଯୋଉଥିରେ ଆମେ ଆସାଇଲମ ଦେଲୁ ଦଲାଇ ଲାମାକୁ, ଯୋଉଟା ସିଏ ପସନ୍ଦ କଲାନି। ତାପରେ ଗୋଟେ ବୁଝାମଣା ହେଲା ଯୋଉଟା କି ଇଣ୍ଡିଆ ଓ ଚାଇନା ଭିତରେ କି ମ୍ୟାକମୋହନ ଲାଇନ ନେଇକିରି ସେଇଟାକୁ ଆମେ ଦେଖିଲୁ ଯେ ସେଇଟା ହଉଛି ଆମର actually line of actual control, ଆଉ ତମର ଏପଟେ ତମ ରାସ୍ତା ଆଉ ସେପଟଟା ସେଇ ରାସ୍ତା। କିନ୍ତୁ over a period of time since 62 ରୁ ନେଇକି ବର୍ତ୍ତମାନ ଯାଏ, ଅଲଦୋ ଇଣ୍ଡିଆନ ଆର୍ମି ସବୁବେଳେ ଚାଇନାକୁ ଗୋଟେ ଏନିମି ହିସାବରେ ଦେଖି ଚାଲି ଆସିଛି, କିନ୍ତୁ ଏବେ ବି ଯୋଉ ଆମକୁ ଯୋଉ ଷ୍ଟ୍ରାଟେଜିକ ପ୍ଲାନିଂ କରାଯାଏ ବା କରିବାକୁ ହୁଏ, ସେଥିରେ ଆମେ କେବେ ଚାଇନାକୁ ଗଣିନୁ ଗୋଟେ ଏନିମି ହିସାବରେ। ଆଉ ତାର ଫାଇଦା ନେଇଛି କଣ କରିଛି, ପ୍ରତି ବର୍ଷ କି ପ୍ରତି କିଛି ସମୟ ପରେ ଆଗକୁ ଆଗକୁ ମାଡି ଚାଲିଛି, କହୁଛି ଏଇଟା ହଉଛି ମୋର ମ୍ୟାକମୋହନ ଲାଇନ। ଆଉ the government has taken a very strong step, ଆଉ ସେ କହୁଛି ଗୋଟିଏ ଇଞ୍ଚ ବି ଜାଗା ଆମେ ଛାଡିବୁନି। ପ୍ରୋବ୍ଲେମ ରହୁଛି ବର୍ଡର ଲାଇନରେ କି ଆମେ କହୁଛୁ ଏଇଟା ଆମ ଜାଗା, ଆଉ ଚାଇନା କହୁଛି ସେଇଟା ହଉଛି ଆମ ଜାଗା। ସେଇଠି ଡିସ୍ପ୍ୟୁଟ ଆରମ୍ଭ ହୁଏ, ଯୋଉଟା କି ଆଗରୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଇକି ସେ ଅନୁସାରେ କାମ ହେଇଥିଲା। ବର୍ତ୍ତମାନ ସିଏ ନିଜେ ଧୀରେ ଧୀରେ ତାର ଜମିକୁ ବଢେଇବା ପାଇଁ ସିଏ ଗୋଟେ ଗୋଟେ ପୋଷ୍ଟ ଆଟାକ୍ କରିଯାଉଛି ବା ପୋଷ୍ଟକୁ ଆସିକି ବସି ଯାଉଛି, କହୁଛି ଏଇଟା ମୋ ଜାଗା। Now the situation has come to such a stage now କି ବର୍ତ୍ତମାନ ନା ସିଏ ପଛଘୁଞ୍ଚା ଦବାକୁ ଚାହୁଁଛି ନା ଆମେ ପଛଘୁଞ୍ଚା ଦବାକୁ ଚାହୁଁଛୁ। ସୋ ଇନ୍ the bargain ଯଦି ଠିକ ଟାଇମରେ ତାର ଡିସିଜନ ନ ନିଆଯିବ, ତାହେଲେ it may escalate into a proper war. ଆପଣ ଦେଖନ୍ତୁ, ତିନିଥର କି ଚାରିଥର ଡିଫେନ୍ସ ମିନିଷ୍ଟର ଗଲେଣି ଲଦାଖ। ବର୍ତ୍ତମାନ ଗଲେ ଯାଇକି ସେଇଠି ଦେଖା କରିଛନ୍ତି ଓ ସେଇଠି ଯାଇକି ସେ ତାଙ୍କର ଇଏ ତନିଖି କରି ଆସିଛନ୍ତି ଏରିଆରେ। ଆଣ୍ଡ I M sure, ଗୋଟେ କଥା ଆମେ ଜାଣିବାକୁ ଦରକାର କି ଯେତେବେଳେ ନିଜର ଦେଶର ମନୋବଳ ଷ୍ଟ୍ରଙ୍ଗ ଥିବ, କୌଣସି ଦେଶ ଆପଣଙ୍କୁ ହରେଇ ପାରିବନି। So that is the biggest ଯୋଉ ଆଚିଭମେଣ୍ଟ ଆମର ଇଣ୍ଡିଆନ ଆର୍ମିର, ଇଣ୍ଡିଆନ ପିପୁଲଙ୍କର ଅଛି କି ବର୍ତ୍ତମାନ even if he attack, he will be given a befitting reply. There is no doubt about it.
ନିହାତି ଭାବରେ ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କ କଥାରେ ମୁଁ ଏକମତ ଯେ ଭାରତ ସୈନ୍ୟମାନଙ୍କର ମନୋବଳ ସବୁବେଳେ ଦୃଢ଼ ରହିଥାଏ, କିନ୍ତୁ ଏ ସବୁ ଭିତରେ କେବଳ ଯେ ମନୋବଳ ଦୃଢ଼ ରହିଲେ ହେବ ନାହିଁ, ଏହାର ଜବାବ ଦେବାକୁ ମଧ୍ୟ ପଡ଼ିବ। କାରଣ ସୀମା ବିବାଦ ଶେଷ କରିବା ପାଇଁ ଚୀନ ସହିତ ଲଗାତାର 12 ଥର ଆଲୋଚନା କରାଗଲାଣି। ବର୍ତ୍ତମାନ ସମୟରେ ଭାରତକୁ କ'ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ପ୍ରୋବ୍ଲେମ ହଉଛି କଣ, ଦେଖନ୍ତୁ, ଆଲୋଚନା କରାଯାଉଛି, ଡିସିଜନ ନିଆଯାଉଛି, କିନ୍ତୁ ଡିସିଜନକୁ ଇମ୍ପ୍ଲିମେଣ୍ଟ କରାଯାଉନି। ଇଣ୍ଡିଆ ଇମ୍ପ୍ଲିମେଣ୍ଟ କରୁଛି, କି ଯଦି ମନେକର ଆମେ ଡିସାଇଡ କଲେ କି ପୋଷ୍ଟ ଏ ବି ସି ରେ କେହି ରହିବେନି, ତୁମେ ଯିବ 5 କିଲୋମିଟର ପଛକୁ, ଆମେ ଯିବୁ 5 କିଲୋମିଟର ପଛକୁ, ଇଣ୍ଡିଆ ଫଲୋ କରୁଛି that instruction.
ଆଜ୍ଞା। ହୁଁ
ସିଏ କଣ ହଁ କରିଛି 5 କିଲୋମିଟର ପଛକୁ ଯିବ, କିନ୍ତୁ ସିଏ 1 କିଲୋମିଟର ଯାଇକି ସେଇଠି ବସି ଯାଉଛି।
ହୁଁ
ସୋ ଅବଭିୟସଲି ଇଣ୍ଡିଆ କାହିଁକି ଛାଡ଼ିବ ସେ ଜାଗା? କାହିଁକି ଖାଲି ସେ 1 କିଲୋମିଟର ପଛକୁ ଯାଇକି ବସିଛି, ତାପରେ କହିବ ସେଇ ଏରିଆଟା ବି ମୋର।
ହୁଁ ହୁଁ ହୁଁ
ତ ତାଠୁ ସିଏ ଗଣି ଚାଲିବ ଆଉ 5 କିଲୋମିଟର ଆଗକୁ।
ହୁଁ ହୁଁ
ପରିସ୍ଥିତିରେ କଣ ହେଇଛି ନା, ଆମେ ଯାହା କରୁଛେ ବର୍ତ୍ତମାନ ଯୋଉ ଟ୍ରିଟମେଣ୍ଟ ଦିଆଯାଉଛି ବିଲକୁଲ ଠିକ ଦିଆଯାଉଛି।
ହୁଁ ହୁଁ।
ଲୋକମାନେ କହିପାରନ୍ତି କି ଭାଇ ଚାଇନା ଗୋଟେ ଶକ୍ତିଶାଳୀ ଦେଶ, ତା ପାଖରେ ଏତେଟା ତୋପ ଅଛି, ଏତେଟା ଇଏ ଅଛି, ଏତେଟା ଟ୍ୟାଙ୍କ ଅଛି, ଏତେ ସୈନ୍ୟ ଅଛନ୍ତି। ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ କି it is the person on ground ଯାହା ଉପରେ ନିର୍ଭର କରେ।
ଓକେ।
ଆଉ ଚାଇନାର 15ଟାରୁ 16ଟା ଦେଶ ସାଙ୍ଗରେ ବର୍ଡର ଲାଗି ରହିଛି, ଯୋଉଠିକି ସବୁ କଣ୍ଟ୍ରି ସାଙ୍ଗରେ ତାର କିଛି ନା କିଛି ଉଲଝନ ଚାଲିଛି।
ହୁଁ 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 ହୁଁ। ନିହାତି ନିହାତି।
ଖାଲି ଇଣ୍ଡିଆ ସାଙ୍ଗେ ନେଇ ସେ ପ୍ରାୟ ପ୍ରତି ଇନକ୍ଲୁଡିଂ ସି ୱାଟରରେ ବି ଆପଣ ଦେଖିବେ।
ନାଇଁ, ସେଇ ସମୟରେ ଭାରତକୁ ଏ ସମୟରେ ଭାରତକୁ କିଛି ଏନକ୍ୟାସ୍ କରିବାର ଆବଶ୍ୟକତା ରହୁଛି କି? ମୁଁ ଫେରୁଛି ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କ ପାଖକୁ ଏବଂ ଅନୁରୋଧ କରିବି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ମଧ୍ୟ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଶ୍ୱ ସମୁଦାୟରେ ଯେଉଁଭଳି ଭାବରେ ସ୍ଥିତି ରହିଛି ଆଫଗାନିସ୍ତାନକୁ ନେଇ, ଏଭଳି ଏକ ସମୟରେ ଚୀନର ଏ ସ୍ଥିତି କ'ଣ ଆମକୁ ମେସେଜ ଦେବା ପାଇଁ ଚୀନ ଚାହୁଁଛି, କିନ୍ତୁ ଅପରପକ୍ଷରେ ଭାରତ ନିଜକୁ ସର୍ବଦା ପ୍ରସ୍ତୁତ ରଖିଥିବା କଥା କୁହାଯାଉଛି।
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବ୍ରିଗେଡିୟର ଯାହା କହୁଥିଲେ ଯେ ଭାରତ ଚୀନର ସୀମା ବିବାଦ ଆଜିର ନୁହେଁ, ବହୁତ ବର୍ଷର।
ଆଜ୍ଞା। ଆଜ୍ଞା।
1959 ମସିହାରୁ ଲାଗିଛି। ଆମେ ଯୁଦ୍ଧ କରିଛେ, ସେ ଆମର ବହୁତ ଜାଗା ମାଡ଼ି ବସିଛି। ଆମର ବର୍ଡରଟା ଦେଖନ୍ତୁ, ଲଦାଖ, ଇଷ୍ଟ ଲଦାଖରୁ ଆରମ୍ଭ କରିକି ସିକିମ ପର୍ଯ୍ୟନ୍ତ ପ୍ରାୟ 3488 କିଲୋମିଟର ବୋଧେ, ପ୍ରାୟ 3500 କିଲୋମିଟର ବର୍ଡର।
ହୁଁ ହୁଁ ହୁଁ।
ମେକମୋହନ ଲାଇନ ଯୋଉଟାକୁ ଡିଭାଇଡ କରାହେଇଛି ବୋଲି କୁହାଯାଉଛି, ସେଇ ମେକମୋହନ ଲାଇନଟିକୁ ଆଜି ପର୍ଯ୍ୟନ୍ତ ଚୀନ କେବେ ହେଲେ ଗ୍ରହଣ କରିନାହିଁ।
କରିନାହିଁ।
ମେକମୋହନ ଲାଇନକୁ ଆମେ ଗ୍ରହଣ କରିନେଇଛେ, ସେଇଟା ବ୍ରିଟିଶ ସମୟରେ ହେଇଥିଲା, କିନ୍ତୁ ଚାଇନା ସେଇଟାକୁ କେବେ ହେଲେ ରାଜି ହେଇନି।
ହୁଁ
ସେଇଥିପାଇଁ ସେ ବିବାଦ ଲାଗି ରହିଛି।
ହୁଁ ହୁଁ
ଆମେ ଗତ ଗଲୱାନ ଘାଟିରେ ଆମେ ଦେଖିଲେ ଆମର 20 ସୈନ୍ୟ ମରିଲେ, ସେମାନଙ୍କର ବି 50-60 ମରିଛନ୍ତି, କିନ୍ତୁ ସେମାନେ 5 ଜଣ ବୋଲି କହୁଛନ୍ତି।
ହୁଁ
ସେ କଥା ଛାଡ଼ି ଦିଅନ୍ତୁ। ଲେଟେଷ୍ଟ କଥା ମୁଁ ଯାହା ଉପରେ ବେଶୀ ଚିନ୍ତା ବ୍ୟକ୍ତ କରିବା କଥା ଆମ ପାଇଁ, ବର୍ତ୍ତମାନ ଆମେ ଗୋଟେ ଖବର ଆସିଲା ଯେ ଇକୋନୋମିକ ଟାଇମ୍ସ ଅଗଷ୍ଟ ପ୍ରଥମେ ରିପୋର୍ଟ କଲା, ସେପ୍ଟେମ୍ବର କୋଉ ତାରିଖ ମୁଁ ଦେଖିଥିଲି, ମନେ ପଡୁନି।
ହୁଁ ହୁଁ
ତାପରେ 2 ଦିନ ପରେ ଇଣ୍ଡିଆନ ଏକ୍ସପ୍ରେସ ବି ଦେଖିଲି, ସେମାନେ ରିପୋର୍ଟିଂ କଲେ ଫାଷ୍ଟରେ ଯେ ଅଗଷ୍ଟ 30 ତାରିଖ ଦିନ ଉତ୍ତରାଖଣ୍ଡ ପାଖରେ, ଯୋଉଠି ଆମର ବର୍ଡର ଚାଇନା ସହିତ ଅଛି, ସେଇଠି ସେମାନେ ପ୍ରାୟ 50ରୁ 60, 100 ଚାଇନିଜ ସୈନ୍ୟ ଆମ ସୀମା ଭିତରକୁ ପଶିଲେ।
ହୁଁ ହୁଁ।
ଆମର ଗୋଟେ ସେନାମାନେ ଯୋଉ ଗୋଟେ ବ୍ରିଜ କରିଥିଲେ ଗମନାଗମନ ପାଇଁ, ତାକୁ ସେମାନେ ନଷ୍ଟ କରିଦେଲେ। ପ୍ରାୟ 5 କିଲୋମିଟର ଭିତରକୁ ଆସିଲେ, 2-3 ଘଣ୍ଟା ରହିଲେ, ପୁଣି ଫେରିଗଲେ।
ଫେରିଗଲେ।
ସେଇଟା ଗୋଟେ ବର୍ତ୍ତମାନ ନମ୍ବର 1 ଇସ୍ୟୁ ହେଇଛି। ସେଇଟାକୁ ମୁଁ ତାକୁ ବି ବେଶୀ ଗୁରୁତ୍ୱ ଦଉନାହିଁ, କାରଣ ଉତ୍ତରାଖଣ୍ଡ ପାଖରେ ଏବଂ ସିକିମ ପର୍ଯ୍ୟନ୍ତ ସେ ଏରିଆ ଉପରେ ଚାଇନାର ବେଶୀ ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ନାହିଁ।
ହୁଁ ହୁଁ ହୁଁ
ଲଦାଖ ସେକ୍ଟରରେ ତାର ଯେମିତି ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ଅଛି, କାରଣ ଲଦାଖ ଦେଇକିରି ହିଁ ତାର ସେଇ ବାଟ ଦେଇ ହିଁ ସେ ପିଓକେ, ପାକ୍ ଅକୁପାଇଡ କାଶ୍ମୀର ହଉ କିମ୍ବା ଆଫଗାନିସ୍ତାନ କଥା ଆପଣ ଉଠଉଥିଲେ, ଆଫଗାନିସ୍ତାନ ହଉ, ସେ ଯୋଉ ଚାଇନା ପାକିସ୍ତାନ ଇକୋନୋମିକ କରିଡୋର ଯୋଉଟା ତିଆରି କରୁଛି ଏବଂ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଯୋଉଟା କରିଛି, ତା ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ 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 ହୁଁ। ଓକେ।
ସେଇଥିପାଇଁ ସେ ଲଦାଖ ଉପରେ ବେଶୀ ଜୋର ଦଉଛି।
ହୁଁ ହୁଁ ହୁଁ
କିନ୍ତୁ ତା ଭିତରେ ଅନ୍ୟ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମିଡିଆରେ ମୁଁ ଦେଖୁଥିଲି, କିଛି ରିସର୍ଚ୍ଚ ଆର୍ଟିକଲ ବି ଦେଖୁଥିଲି, ଏଇ ଭିତରେ ଏଇ ଗତ 6 ମାସ ଭିତରେ ଚାଇନା ତାର ବର୍ଡର ଏରିଆରେ ପ୍ରାୟ 10ଟି ଏୟାର ବେସ୍, ଛୋଟ ଛୋଟ ମିଲିଟାରୀ ଏୟାର ବେସ୍ ତିଆରି କରିସାରିଛି।
ହୁଁ ହୁଁ ହୁଁ
ପୁରା ଇଣ୍ଡିଆନ ବର୍ଡରକୁ ଲାଗିକିରି ଏକଦମ ପାଖକୁ 10ଟି ବର୍ଡର କରିଛି।
ହୁଁ
ଆଉ ଗୋଟିଏ ରିପୋର୍ଟ ପଢୁଥିଲି, ବର୍ତ୍ତମାନ ଶୀତ ଦିନ ଆସିଯାଉଛି। ଶୀତ ଦିନ ଆସିଯିବା ପାଇଁ ସେମାନେ ତାଙ୍କ ସୈନ୍ୟମାନେ ରହିବା ପାଇଁ ଗୋଟେ ମାନେ ମେଟାଲିକ, ଆଉ ସେମାନେ ଟେଣ୍ଟରେ ରହିବେନି।
ହୁଁ
ଆପଣ ଯେମିତି ରେଳ ଡବା ଯେମିତି ରହିବ, ସେ ଟାଇପର ସବୁ କ୍ୟାମ୍ପ ତିଆରି କରିସାରିଲେଣି, ଯୋଉଥିରେ କି କିଛି ହଜାର ସୈନ୍ୟ ସେମାନେ ରଖିଦେଇ ପାରିବେ।
ହୁଁ ହୁଁ। ଆଜ୍ଞା ଆଜ୍ଞା।
ସେଥିପାଇଁ ଏଇ ଯୋଉ ବିଲ୍ଡଅପ୍ ଟା ହଉଛି, ଏଇଟା ଚାଇନା କେତେ ଦୂର ଆଗକୁ ନବ, ଆମେ ତ ସଜାଗ ଅଛେ, ଆମର ପ୍ରତିରକ୍ଷା ବାହିନୀ ସଜାଗ ଅଛି, ଆମର ଥିଏଟର କମାଣ୍ଡର ବର୍ତ୍ତମାନ କନସେପ୍ଟ ଆରମ୍ଭ ହେଲାଣି।
ହୁଁ। ହୁଁ ହୁଁ
ଆମେ ବି ତିନି ଚାରିଟା ଥିଏଟର କମାଣ୍ଡର ଚାଇନା ପରି କରାଯିବ।
ହୁଁ
ଆମର ଯୋଉଟା ସେଣ୍ଟ୍ରାଲ କମାଣ୍ଡ ବର୍ତ୍ତମାନ ଥିଲା, ଲକ୍ଷ୍ନୌରୁ ଅପରେଟ କରୁଥିଲା, ବ୍ରିଗେଡିୟର ତା ଉପରେ ଆହୁରି ବେଶୀ ଭଲ ଭାବରେ ଆପଣ କହିପାରିବେ। ମୋର ଷ୍ଟ୍ରାଟେଜିକ ଆଫେୟାର୍ସ ମୁଁ କହିବି, କିନ୍ତୁ ମୁଁ ଯେତିକି ବୁଝିଛି, ଆମର ଯୋଉ ସେଣ୍ଟ୍ରାଲ କମାଣ୍ଡକୁ ବର୍ତ୍ତମାନ ଶକ୍ତିଶାଳୀ କରାହେଇଯାଇଛି।
ହୁଁ ହୁଁ
ସେଣ୍ଟ୍ରାଲ କମାଣ୍ଡଟା ଆମର ୟୁଜୁଆଲି ଟ୍ରେନିଂ ପର୍ପଜରେ ୟୁଜ ହଉଥିଲା, ବର୍ତ୍ତମାନ ସେଇଠି ପୁରା ସବୁ ଫୋର୍ସ ରହିଛନ୍ତି, ସେଇଠୁ ଇଜିଲି ଯେମିତି ମୁଭ୍ ହେଇପାରିବ, ସେଥିପାଇଁ ଆମେ ସଜାଗ ଅଛେ।
ଆଜ୍ଞା। ହୁଁ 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 ଆଜ୍ଞା।
ଆମ ପାଖରେ ଅସ୍ତ୍ରଶସ୍ତ୍ର ବି ଅପର୍ଯ୍ୟାପ୍ତ ଅଛି ସେଥିପାଇଁ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ମୁଁ ଆଶା ଯେ ଏଇ ଯୋଉ ବର୍ତ୍ତମାନ ବିବାଦ ଦେଖାଯାଉଛି, ଏହା ବେଶୀ ଆଗକୁ ଯିବ ନାହିଁ।
ହୁଁ ହୁଁ ହୁଁ
ଚାଇନା ଏଟାକୁ ବେଶୀ ଆଗକୁ ନବ ନାହିଁ, ଭାରତ ମଧ୍ୟ ଆକୁ ଆଗକୁ ନବ ନାହିଁ।
ହୁଁ କିନ୍ତୁ ଭାରତକୁ ବର୍ତ୍ତମାନ କ୍ଷେତ୍ରରେ କ'ଣ କରିବା ଆବଶ୍ୟକତା ରହୁଛି ପ୍ରଫେସର ମହାପାତ୍ର?
ଦାନ୍ତ ରଗଡ଼ିକି ଦେଖେଇ ହେଲା ପରି ଦେଖାଦେବେ।
କାରଣ ଆଜ୍ଞା, କାରଣ ନରୱାଣ କହୁଛନ୍ତି ଯେ ଭାରତୀୟ ସେନା ବର୍ତ୍ତମାନ ଆଧୁନିକ ଅସ୍ତ୍ରଶସ୍ତ୍ର ସହିତ ପୁରାପୁରି ସଜାଗ ଅଛି, କିନ୍ତୁ ବର୍ତ୍ତମାନ ଷ୍ଟେପ୍ କ'ଣ ହେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ତ ଦେଖନ୍ତୁ, ସବୁ ଯେତେବେଳେ ଗୋଟେ ବର୍ଡରରେ ଆମର ଟେନସନ ରହୁଛି, ଆମକୁ 24 hour, 24x7 ଆମେ ସବୁବେଳେ ସଜାଗ ରହିବା ଏବଂ ଭାରତୀୟ ମିଲିଟାରୀର ସବୁବେଳେ ସେମାନେ ସଜାଗ ଥାଆନ୍ତି।
ହଁ, ୟେସ୍। ହୁଁ ହୁଁ
ଏବଂ ବର୍ତ୍ତମାନ ଭାରତ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି।
ହୁଁ
ଆମର ଇନଫ୍ରାଷ୍ଟ୍ରକ୍ଚର ବର୍ଡର ଏରିଆରେ ବି ଆଗ ଯେମିତି ରୋଡ ହରକା ନଥିଲା, ବହୁତ କଷ୍ଟ ଲାଗୁଥିଲା, ଏ ଭିତରେ ଗତ 10 ବର୍ଷ ଭିତରେ ଗୁଡାଏ ଆମର ଡେଭଲପ କରିଯାଇଛି।
ହୁଁ
ସୋ ଆମେ ଆଗର ଅବସ୍ଥାରେ ନାହିଁ, ଆମର ସୈନ୍ୟମାନେ ବହୁତ ଶୀଘ୍ର ପହଞ୍ଚି ଯାଇପାରିବେ। ଆମେ ପୁରା ସଜାଗ ଅଛେ ତାକୁ ଜବାବ ଦେବା ପାଇଁ।
ନିହାତି। ହୁଁ ହୁଁ ହୁଁ
କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରୁଛି, ଭାରତ ପାଖରେ ବର୍ତ୍ତମାନ ଷ୍ଟ୍ରାଟେଜି କଣ ହବା କଥା, ଜଣେ ବୈଦେଶିକ ବ୍ୟାପାରର ଛାତ୍ର ହିସାବରେ ମୁଁ କହିବି, ଭାରତ ବର୍ତ୍ତମାନ ଗୋଟେ ଷ୍ଟ୍ରାଟେଜି ନବା କଥା।
ହୁଁ ହୁଁ
ଏଇ ଯୋଉ 3500 ଏରିଆ ଅଛି, ମୁଁ ବି ଦେଖୁଥିଲି, ଗୋଟେ ରିପୋର୍ଟ ପଢୁଥିଲି, ଆମର ଯୋଉ କିଛି ଷ୍ଟ୍ରାଟେଜି, ମୁଁ କଥା ହଉଥିଲି ଜଣେ ଦି ଜଣ ସ୍କଲାରଙ୍କ ସହିତ, ଯୋଉମାନେ ବୈଦେଶିକ ବ୍ୟାପାରରେ ଚାଇନା ଉପରେ ନଜର ରଖନ୍ତି।
ହୁଁ ହୁଁ ହୁଁ
ସେମାନେ କହୁଛନ୍ତି ଯେ କନଫିଡେନ୍ସିଆଲି ଜଣାଯାଉଛି ଯେ ଭାରତ ବର୍ତ୍ତମାନ 18ଟି ପଏଣ୍ଟ, 3500 କିଲୋମିଟରରେ 18ଟି ଡିସ୍ପୁଟେଡ ପଏଣ୍ଟକୁ ଆଇଡେଣ୍ଟିଫାଇ କରାହେଇଛି ଏବଂ ସେଇ 18ଟି ପଏଣ୍ଟକୁ ଭାରତ ବର୍ତ୍ତମାନ ଚାଇନା ସହିତ ଗୋଟିଏ ସାଥିରେ ନେଗୋସିଏସନ କରିବ ନାହିଁ।
ଆଚ୍ଛା ଆଚ୍ଛା।
ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, କିମ୍ବା ଗୋଟେ ସାଥିରେ ଦୁଇଟି ପଏଣ୍ଟ, ତାପରେ ଦୁଇଟି ପଏଣ୍ଟ, ଏପରି ତାକୁ ଭାଗ ଭାଗ କରିକିରି ଆମେ ତାଙ୍କ ସହିତ ନେଗୋସିଏଟ କରିକି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବା।
ହୁଁ ହୁଁ ହୁଁ
ଏବଂ ଆଶା କରାଯାଇପାରେ ଯେ ଚାଇନା ମଧ୍ୟ ସେଇଥିରେ ରାଜି ହବ, କାରଣ ବର୍ତ୍ତମାନ ଯୋଉ ୟୁନାଇଟେଡ ନେସନ୍ସ ଜେନେରାଲ ଆସେମ୍ବଲି ହେଇଥିଲା, ପ୍ରଧାନମନ୍ତ୍ରୀ ମୋଦି ତ ଗଲେ, ତାର 3 ଦିନ ଆଗରୁ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଯାଇଥିଲେ ଏସ୍ ଜୟଶଙ୍କର।
ଆଜ୍ଞା। ହୁଁ
ଜୟଶଙ୍କର ଯିଏ ଚାଇନାରେ ଆମର ରାଷ୍ଟ୍ରଦୂତ ଥିଲେ, ସେ ଅତି ଅଭିଜ୍ଞ, ଅତି ଭେରି କମ୍ପିଟେଣ୍ଟ ପର୍ସନ।
ହୁଁ ହୁଁ
ସିଏ ଚାଇନାର ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କର ଆଲୋଚନା ବହୁତ ଭଲ ହେଇଛି ବୋଲିକି ଯାହା ଜଣାଯାଉଛି।
ହୁଁ ହୁଁ ଓକେ।
ସେଥିପାଇଁ ମୁଁ ଆଶାବାଦୀ ଯେ ଏଇ ଯୋଉ ବର୍ତ୍ତମାନ ସାମୟିକ ଉତ୍ତେଜନା ହଉଛି, କିଛି ନ୍ୟାସନାଲ ମିଡିଆକୁ ବି ଆକୁ ବି ହାଇପ୍ କରୁଛନ୍ତି, ମତେ କିନ୍ତୁ ଆଶା ଲାଗୁ, ମୁଁ ଆଶା ଦେଖୁଛି ଯେ ଏଇଟା କିଛି ବେଶୀ କିଛି
ହଁ। ହୁଁ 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 ଓକେ।
ଅସୁବିଧାକୁ ଯିବ ନାହିଁ।
ଓକେ, ପ୍ରଫେସର ମହାପାତ୍ର, ମୁଁ ଫେରୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ଏଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ସାମରିକ କ୍ଷେତ୍ରରେ ଏ ସ୍ଥିତି ଉପୁଜେ, ସେତେବେଳେ କୂଟନୈତିକ ସ୍ତରରେ କିଛି ନିଷ୍ପତ୍ତି ନିଆଯାଇପାରେ କି? କାରଣ ବର୍ତ୍ତମାନ ସମୟରେ ବିଶ୍ୱ ସମୁଦାୟରେ ଯେଉଁ ସ୍ଥିତି ରହିଛି ଏବଂ ଚୀନ ସହିତ ଯେହେତୁ ଅନେକ ଦେଶର ନୋକଝୋକ ଲାଗି ରହିଛି, ଏଭଳି କ୍ଷେତ୍ରରେ ଭାରତକୁ କୂଟନୈତିକ ସ୍ତରରେ କିଛି ନିଷ୍ପତ୍ତି ନେବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି?
ଆପଣ ଦେଖନ୍ତୁ, କଥାବାର୍ତ୍ତା ମୁଁ କ୍ଲିୟରଲି ଶୁଣିପାରିନି, କିନ୍ତୁ ଆପଣଙ୍କର କଥାରୁ ଯାହା ମୁଁ ଅନୁମାନ କରୁଛି କି ବର୍ତ୍ତମାନ ଚାଇନା ଯୋଉ ଆକ୍ସନ ଆଣ୍ଡ ରିଆକ୍ସନ ହବ, ଆପଣ ଗୋଟେ କଥା ଜାଣିବାକୁ ମାନେ ଦରକାର କି ସିଏ ଯେତେ ଚେଷ୍ଟା କଲେ ବି ସିଏ ସବୁବେଳେ ତାର ଗୋଟେ ହଉଛି ମାନେ ଗୋଟେ ତାର ପଦ୍ଧତି ମାର୍କ କରିଥିବେ, ସିଏ ସବୁବେଳେ ଅପୋଜିସନ ପାର୍ଟିକୁ ସବୁବେଳେ ଡରେଇବାକୁ ଚେଷ୍ଟା କରିବ, by virtue of showing technical ଇଏ ଜିନିଷ ଦେଖେଇ ଚେଷ୍ଟା କରିବ, କିଛି ମାନେ ଡ୍ରାଇ ରନ୍ କରିକି ତାର ତୋପଖାନା ଯାଉଛି, ତାର ଗନ୍ସ ଆଗକୁ ମୁଭ୍ କଲେଣି, ତାର ଟ୍ୟାଙ୍କ ମୁଭ୍ କଲେଣି, ଏଇଭଳିଆ ଜିନିଷ ଗୁଡାକ ଦେଖେଇକି ସେ ଗୋଟେ ଭୟ ତାକୁ କୁହନ୍ତି ସାଇକୋଲୋଜିକାଲ ୱାରଫେୟାର।
ଆଜ୍ଞା। ହୁଁ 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 ନିହାତି ନିହାତି। ହଁ। ହୁଁ ହୁଁ ହୁଁ
ସେ ସାଇକୋଲୋଜିକାଲ ୱାରଫେୟାର ଖେଳିବା ପାଇଁ ଚେଷ୍ଟା କରିବ, ଯୋଉଥିରେ କି ଭାରତ ଅତି ପାରଙ୍ଗମ ଆଣ୍ଡ ଜାଣିପାରନ୍ତି କଣ କରୁଛି ଆଉ କଣ ହେବା ତା।
ହୁଁ ଓକେ। ହୁଁ ହୁଁ
ଦ୍ୱିତୀୟରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଇଚ୍ଛା ହଉଛି କି ଯେତେବେଳେ ଆପଣ ସୋଲଜରଙ୍କର ମନୋବଳ, ସୋଲଜରଙ୍କର ଟ୍ରେନିଂ ଦେଖିବେ, ଆମ ଦେଶ କାହିଁକି ଯେତେବେଳେ ଆମେ ସବୁ ଚାଇନା ବର୍ଡରରେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ ଅନ୍ୟ ସମୟରେ, ନର୍ମାଲ ଟାଇମରେ ବା ଡିସ୍କସନ କିଛି କଣ ହେଇଥାଏ ବର୍ଡର ଏରିଆ ନେଇକି, ସେଥିରୁ ଅନୁମାନ କରାଯାଇକି ଜଣା ପଡିଯାଏ ଯେ ଏମାନଙ୍କର training is not that strong enough.
ହୁଁ
Technically ସେମାନେ ହାୟାର ଥାଇପାରନ୍ତି, କିନ୍ତୁ ସେମାନେ ଏତେ ସମୃଦ୍ଧ ନୁହନ୍ତି ଯେତିକି ଆମର Indian army soldier. So there is no doubt. Secondly, ମୁଁ ଆଉ ଗୋଟେ ପଏଣ୍ଟ କହିବାକୁ ଚାହୁଁଛି, ଆମେ ସବୁବେଳେ number of tanks, number of aircraft ଏଗୁଡାକୁ ଦେଖିକି ଭାବିବା କଥା ନେଇ କି ଆମର ଯଦି 50ଟା ଟ୍ୟାଙ୍କ ଅଛି, ତାଙ୍କର ଅଛି 80ଟା ଟ୍ୟାଙ୍କ, ଆପଣ ଅନୁମାନ କରନ୍ତୁ ସେ କେତେଟା ଦେଶର ସାମ୍ନା କରିବାକୁ ରଖିଛି। ଯଦି 15ଟା ଦେଶକୁ ସେ ପ୍ରୋଟେକ୍ଟ ଏଗେନଷ୍ଟ ସେ ଲଢେଇ କରିବାକୁ ଚାହୁଁଛି, ସେ ସବୁ ଯାକ ଟ୍ୟାଙ୍କ କଣ ଗୋଟିଏ ଜାଗାକୁ ଯାଇପାରିବ କି? ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଇଭେନ if ତାର ଟେକ୍ନୋଲୋଜି, ତାର ଇକ୍ୱିପମେଣ୍ଟ, ତାର ଯୋଉ ୱାର ଫାଇଟିଂ ର କ୍ୟାପାବିଲିଟିଜ ଅଛି, ଇଣ୍ଡିଆର ତାଠୁ ମଚ୍ ବେଟର ଅଛି। ବର୍ତ୍ତମାନ ଚିଫ ଆପଣ ଯୋଉ କହିଲେ, ନ୍ୟୁଜରେ ବି ଆପଣ ଦେଖେଇଲେ କି ଚିଫ ଯାଇଛି, ସେ କେତେ ଗୁଡ଼ିଏ ଇକ୍ୱିପମେଣ୍ଟ ବହୁତ ଫରୱାର୍ଡ ଲୋକେସନକୁ ଦେଇଛନ୍ତି। That is a good sign. ସିଏ ଯଦି ଦେଖେଇ ପାରୁଛି କି ଏଇ ଜିନିଷ ମୁଁ ଅଛି, ମୁଁ ଏଇଟା କଲି, ପରମାନେଣ୍ଟ ଏଇଠି ଲୋକେସନକୁ ବନେଇଲିଣି, ପରମାନେଣ୍ଟ ଏଇଠି ରହିବା ପାଇଁ ବନ୍ଦୋବସ୍ତ କଲିଣି, equally India is also doing it. So it is tit for tat. କଥା ହଉଛି ବର୍ତ୍ତମାନ କଣ, କୋଉ ଜିନିଷଟା ଟ୍ରିଗର କରିବ ଯଦି ଲଢେଇ ହବାକୁ ଅଛି, କାହିଁକି ନା ଚାଇନା କହିବ ଯେ ମୁଁ ଆଗ ଆରମ୍ଭ କରିବି, ନା ଇଣ୍ଡିଆ ବି କହିବ ଯେ ମୁଁ ଆଗ ଆରମ୍ଭ କରିବି, କାହିଁକି ନା ଯିଏ ଆରମ୍ଭ କଲା ସିଏ ପ୍ରଥମେ ଦୋଷୀ ହେଲା, ସାବ୍ୟସ୍ତ ହବ। So therefore it has to be a drawn a line between them and କାହିଁକି ନା equally India can take on China. There is no doubt about it. India can take on both fronts, China and as well as Pakistan.
ନିହାତି ଭାବରେ।
Simultaneously ବି ନେଇପାରିବ। And that capabilities we have.
ନିହାତି ଭାରତ ପାଖରେ ସେ ସାମର୍ଥ୍ୟ ରହିଛି ବର୍ତ୍ତମାନ ସମୟରେ ଯେ ଯେସାକୁ ତେସା ନୀତି ସେ ଆପଣାଇ ପାରିବ ଏବଂ ଆମେ ବି ମଧ୍ୟ ଦେଖିଛେ ଯେ ଯବାନମାନଙ୍କର ମନୋବଳ କିଭଳି ଭାବରେ ଏ ବାବଦରେ ଦୃଢ଼ ରହିଥାଏ। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହିଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ, ଏବଂ ପ୍ରଫେସର ଜୟନ୍ତ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ମତାମତ ରଖୁଥିଲେ। ଭାରତ ସବୁବେଳେ ନିଜକୁ ମଜବୁତ କରି ରଖିଛି ଏବଂ ପ୍ରତିଟି କ୍ଷେତ୍ରରେ କିଭଳି ଭାବରେ ଅପରପକ୍ଷକୁ ଜବାବ ଦିଆଯାଇପାରିବ ସେ ବାବଦରେ ପ୍ରସ୍ତୁତ ରହିଛି।